ତ ଦେଖୁଥିବେ ସାଙ୍ଗମାନେ, କାଲି ରାତି ପାଖରୁ ଏତେ ବର୍ଷା ହେଉଛି, କମିବାର ଟିକେ ବି ନାଁ ନଉନି। ବହୁତ ମୁସ୍କିଲ ଚଢୁଛୁ ଆମେ। ବାପରେ, କେତେ ବର୍ଷା ଦେଖୁଛୁ, ସାଇକେଲ ବି ଭିଜିକି ଓଦା। ଦେଖୁଥିବେ, ମୋ ସାଇକେଲ ଓଦା ହେଇକି ସିଟ୍ ଭିଜି ଯାଇଛି। ଆଉ ସିଟ୍ ଏନା ଗଲେ ଯଦି ଚଢ଼ିକି ଯିବି, ମୋ ଗାଣ୍ଡି ଓଦା ହେଇଯିବ। ଆଉ ଏମିତିକା ଏତେ ବର୍ଷା ହେଉଛି, ବାପରେ, ପାଣି ରକମ ବୋହି ଯାଉଛି। ଆଉ ଦେଖୁଥିବେ, ଆମ ଯେଉଁ କୁଣ୍ଡରେ ଯେତେ ମାଛ ରଖିଥିଲେ, ମାଛ ବି ବୋହିକି ବାହାରକୁ କୁଆଡ଼େ ପଳେଇ ଯାଉଛି। ଛୋଟ ଛୋଟ ମାଛ ହୋଇଛନ୍ତି, ଦେଖିପାରୁଥିବେ। ଏଇଠି ଦୁଇଟା କୁଣ୍ଡ ରହିଛି, ସେଇ କୁଣ୍ଡ ଭିତରେ ବହୁତ ମାଛ ରହିଛି, ଦେଖିଥିବେ। ତ ଦେଖୁଥିବେ ସାଙ୍ଗମାନେ, ଏଇ ମାଛ ଗୁଡ଼ା ବହୁତ ବର୍ଷ ହେଇଗଲାନି ରହିଛନ୍ତି, ସେଇ ଛୋଟ ଛୋଟ ହେଇକି ରହିଛନ୍ତି। କେବେ ବଡ଼ ହେବେ ଆଉ କେବେ ଖାଇବେ? ତ ଏଇ ଗୁଡ଼ା ମାଛ ଗୁଡ଼ା ଯେଉଁଗୁଡ଼ା ଖାଇବାର ନୁହେଁ, ଖାଲି ବାସ୍ ଡିଜାଇନ୍ ପାଇଁ ରଖାଯାଇଛି। ତ ସେଇ ଛୋଟ ଛୋଟ ପରିମାଣର ରହିବେ। ତ ଦେଖୁଥିବେ ସାଙ୍ଗମାନେ, ରାତିରେ ପ୍ରବଳ ବର୍ଷା ହେଇକି ଆମ ମାଛ ଗୁଡ଼ା ସବୁ ବାହାରି ପଳେଇଛନ୍ତି। ଏଇ ଯେଉଁ ପାଣିରୁ ସବୁ ବୋହି ବୋହି ପାଣି ପଳେଇଛି। ବାପାରେ, ମୋ କ'ଣ କରିବା ଏଇନା? ଦେଖୁଥିବେ ମାଛ ଗୁଡ଼ା ଏମିତି କେମିତି ଛୋଟ ଛୋଟ ହେଇଛନ୍ତି। ତ ଏଇ ହେଇଗଲାନି ପ୍ରାୟ ବର୍ଷେ 2 ବର୍ଷ ହେଇଗଲାନି, ମାଛ ସେଇ ଯେତେ ସାଇଜ୍ର ଅଛନ୍ତି ସେମିତି ସାଇଜ୍ର। ଦେଖୁଥିବେ, ତଳକୁ ମାଛ ବି ପଡ଼ିଯାଇଛି। ମୁଁ ଏ କ୍ୟାମେରା ଦେଖାଯାଉନି ଭଲସେ। ତ ଦେଖୁଥିବେ, ଏଠି ମାଛ ରହିଛି, ବହୁତ ମାଛ ରହିଛି। ବାବା, କି ମାଛ! ତୁମେ ଭାବୁଛ ବେଙ୍ଗ ଦେଣ୍ଡକୁଳା, ବେଙ୍ଗ ଦେଣ୍ଡକୁଳା ନାଇଁ ଭାଇ, ଏଗୁଡ଼ା ମାଛ ସବୁ ଜବରଦସ୍ତ ମାଛ। ଆଉ ଗୋଟେ ଗଛ ଦେଖିବି ତୁମକୁ, କାନ୍ଥରେ ଚଢ଼ି ଯାଉଥିବା ଗଛ। ଭାଇ ଦେଖ, ପୁରା କାନ୍ଥରେ ଚଢ଼ୁଛି କେମିତି ଦେଖ। ତା ଚେର ବିନା ଅଠା ଫଠା କିଛି ନାହିଁ, କାନ୍ଥରେ ଚଢ଼ି ଯାଇଛି ବାସ୍। ଚେର ଗୁଡ଼ା ଏତେ ପ୍ଲେନ୍ ଜାଗାରେ ଲାଗିଛି, ମାନେ ଲାଗୁଛି ଏତେ ମୁସ୍କିଲ ପୁରା। ତ ଦେଖିପାରୁଥିବେ, ପ୍ରଥମ ଥର ମୁଁ ଏଇ ଗଛକୁ ଦେଖିଲି ଭାଇ। ତମେ ଯଦି ପ୍ରଥମ ଥର ଏଇ ଗଛକୁ ଦେଖିଛ ଭାଇ, ଲାଇକ୍ କରି ଚ୍ୟାନେଲକୁ କମେଣ୍ଟ ଗୋଟେ କର ଆଉ ସବସ୍କ୍ରାଇବ୍ ବି କରିଦିଅ ଭାଇ। ତ ପତା ନାହିଁ ଏଇ ଗଛ ଗୁଡ଼ା ନାଁ କ'ଣ। ତ ମୁଁ କେବେ ଗୋଟେ ନାଁ ଗୁଗୁଲରେ ସର୍ଚ୍ଚ କରିକି ଦେଖିକି ଗୋଟେ ଭିଡ଼ିଓ କହିବି ତାପରେ। ଏଇନା ତ ଫିଲହାଲ ମୋତେ ଜଣା ନାହିଁ। ତ ଏଇ କାନ୍ଥରେ ଚଢ଼ି ଯାଉଥିବା ଗଛ ଗୁଡ଼ା କେମିତି ହେଇଛି ସାଙ୍ଗମାନେ, ତ ଦେଖିକି କମେଣ୍ଟ କି କୁହନ୍ତୁ କେମିତି। ତ ଦେଖୁଥିବେ ସାଙ୍ଗମାନେ, ବର୍ଷା କମିବାର ଥମିବାର ନାଁ ନେଉନି। ତ ଆମେ ଏଇ ଭିଡ଼ିଓ ବନେଇବାର କମ୍ କରୁନୁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯେ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ। ଜୟ ଜଗନ୍ନାଥ ଭାଇ।